କିଭଳି ଭାବରେ ଆଜି ଆଶାର ଆଲୋକ, ଜୀବନ ଆଶାର ଆଲୋକ କିଭଳି ଭାବେ ସଞ୍ଚାର ହେଇଛି, ସେ ସମୟରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଆମେ ଅଛୁ। ଯେ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେଇଛି। ବର୍ତ୍ତମାନ ଆମ ଜିଲ୍ଲାପାଳ ବର୍ତ୍ତମାନ ଉଦ୍ଘାଟନ କରିଛନ୍ତି। ଯେତେବେଳେ ସମସ୍ତ ଦୃଷ୍ଟିରୁ ଦେଖିବା, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାପାଳ ଆସି ସମସ୍ତ ତଦାରଖ କରିଛନ୍ତି। ଜିଲ୍ଲା ପ୍ରଶାସନ, ମୁଖ୍ୟ ଚିକିତ୍ସାଳୟର ଯେଉଁମାନେ ଅଛନ୍ତି ପଦାଧିକାରୀ, ସେମାନେ ମଧ୍ୟ ଅଛନ୍ତି। କିଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, କ'ଣ କ'ଣ ପ୍ରଥମ ପଦକ୍ଷେପ ନିଆଯାଇଛି, ଜିଲ୍ଲାପାଳ କହିବେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କିଭଳି ଭାବରେ ଆଲୋଚନା କରାଗଲା, କିଭଳି ଭାବରେ ପର୍ଯ୍ୟାଲୋଚନା ବର୍ତ୍ତମାନ ସହିତ ସରିଛି?
ବର୍ତ୍ତମାନ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ବି ସବୁ 6ଟା ସେସନ୍ ସାଇଟ୍ରେ ଆମର ଯେଉଁ କୋଭିଡ଼ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଯାଇଛି ଏବଂ ଆମର ଏଠାରେ ମଧ୍ୟ ଆମେ ପ୍ରଥମେ ଜଣେ ଡକ୍ଟରଙ୍କ ଦ୍ୱାରା ଭ୍ୟାକ୍ସିନେଟ୍ ଆମେ କରେଇଲୁ। କଲା ପରେ ବି ତାଙ୍କର ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏବଂ ଆଜ୍ ପର୍ ପ୍ରୋଟୋକଲ୍ ଆମେ ଅନ୍ୟ ସବୁ 6ଟି ଜାଗାରେ ବି ଯେଉଁଟା ସେସନ୍ ସାଇଟ୍ସ ଅଛି, ସେ ଜାଗାରେ ବି ଆମେ ଯାହା ଖବର ନେଉଥିଲୁ, କୌଣସି ଜାଗାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ସମସ୍ତେ ସୁସ୍ଥ ଅଛନ୍ତି ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି। ତେଣୁ ଆଜ୍ ପର୍ ପ୍ରୋଟୋକଲ୍ ଆମେ ଅଦର ଯେଉଁମାନେ ରେଜିଷ୍ଟର୍ଡ ହେଇଛନ୍ତି ଆମର ହେଲ୍ଥ କେୟାର ୱାର୍କର ଫାର୍ଷ୍ଟ ଫେଜ୍ରେ, ସେମାନଙ୍କୁ ବି ଆମେ ଭ୍ୟାକ୍ସିନେଟ୍ କରିବୁ। ଏବଂ ତାର ଯେଉଁ ଚାରିଟା ପ୍ରୋଟୋକଲ୍ ଅଛି, ଆମର ୱେଟିଂ ହଲ୍, ରେଜିଷ୍ଟ୍ରେସନ୍, ତାପରେ ଆମର ଭ୍ୟାକ୍ସିନେସନ୍ ରୁମ୍, ତାପରେ AEFI ଏବଂ ତାପରେ ଯେଉଁ ଆମର ଅବଜରଭେସନ୍ ରୁମ୍, ସେଇ ଅନୁସାରେ ଆଜ୍ ପର୍ ପ୍ରୋଟୋକଲ୍ ସବୁ ଜାଗାରେ ଚାଲିଛି।
କେତେଟା ଜାଗାରେ ଆଜି କେତେ ଜଣଙ୍କୁ ଦିଆଯିବ, କେତେଟା ଜାଗାରେ ଦିଆଯିବ?
ଆମର 6ଟି ଜାଗାରେ ଯେଉଁ ସେସନ୍ ସାଇଟ୍ ହେଇଛି, ଆମର DHH ଏବଂ SDH, ତାପରେ ରାଜକନିକା, ରାଜନଗର, ଡେରାବିଶ, ପାଟକୁରା, 6ଟି ଜାଗାରେ ଆମେ ଇଚ୍ ସେସନ୍ ସାଇଟ୍ରେ 100 ଜଣଙ୍କର ଲାଇନ୍ ଲିଷ୍ଟିଂ କରୁଛୁ। ଆମର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଆମର ସବୁ ଡକ୍ଟର୍ସ ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କର ଆଜ୍ ପର୍ ଲାଇନ୍ ଲିଷ୍ଟିଂ ଆମର ସେଇ ଅନୁସାରେ ଭ୍ୟାକ୍ସିନେଟ୍ କରାଯିବ ସବୁ 6ଟି ଜାଗାରେ।
ଏ ପର୍ଯ୍ୟାୟ କେମିତି ଚାଲିବ?
ଏଇଟା ସେମିତି ଆମର ଯେମିତି ପ୍ରଥମ ପର୍ଯ୍ୟାୟରେ ଯେଉଁଟା ଯେମିତି ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାରର ସବୁ କର୍ମଚାରୀ ପର୍ଯ୍ୟାୟକ୍ରମେ କଭର ହେବେ। ତା ପରବର୍ତ୍ତୀ ସମୟରେ ନେକ୍ସଟ ଫେଜ୍ରେ ଆମର ଯେଉଁ ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି, ଯେମିତି ମ୍ୟୁନିସିପାଲ ୱାର୍କର ହେଲେ କିମ୍ବା ହୋମ୍ ଡିପାର୍ଟମେଣ୍ଟର ଅଧିକାରୀ କର୍ମଚାରୀ ହେଲେ, ସେମାନେ କଭର ହେବେ ଏବଂ ନେକ୍ସଟ ଫେଜ୍ରେ ଯେଉଁମାନେ କଭରେଜର ଯେଉଁ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଇନଷ୍ଟ୍ରକ୍ସନ୍ ଆସିବ।
Thank you, thank you sir. ଯାହା ସାର୍ ସୂଚନା ଦେଉଥିଲେ, ସବୁ ବର୍ଗର ଲୋକମାନଙ୍କୁ ଦିଆଯିବ, ସ୍ୱାସ୍ଥ୍ୟକର୍ମୀ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମଚାରୀ ଆରମ୍ଭ କରି ସଫେଇ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ, ଡକ୍ଟର ମଧ୍ୟ ତା ଦେହରେ ସାମିଲ ହେବେ। ପର୍ଯ୍ୟାୟକ୍ରମେ ଏ କାର୍ଯ୍ୟକ୍ରମ ଚାଲିବ। ଜିଲ୍ଲା ପ୍ରଶାସନ ସେ ଦୃଷ୍ଟିରୁ ସବୁ ସତର୍କ ଅଛନ୍ତି ଆଉ କିଭଳି ଭାବରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବେ ସେ ମଧ୍ୟ ଆଲୋଚନା କରୁଛନ୍ତି। ଯେ କି ମେଡ଼ିକାଲର ବର୍ତ୍ତମାନ ଯେଉଁ ଦାୟିତ୍ୱରେ ଅଛନ୍ତି, ସାର୍ କ୍ଷମା କରିବେ, ଏ ସାଇଡ଼୍ ଯେତେବେଳେ ଦାୟିତ୍ୱରେ ଅଛନ୍ତି, ADM ଦାୟିତ୍ୱରେ, କିଭଳି ଭାବରେ ଆପଣ ଯେଉଁ 6ଟି ଜାଗାରେ ଟୀକାକରଣ କରାଯିବ, କିଭଳି ଭାବରେ ସଜାସଜା କରାଯାଇଛି, କିଭଳି ଭାବରେ ଲୋକଙ୍କୁ ଯେତେବେଳେ ଭୟଭୀତ ଅଛି, କେତେ ଲୋକ ମାନେ ଭୟଭୀତ ଅଛି, ଟୀକା ନେଲେ କାଳେ କ'ଣ ଅଘଟଣ ଘଟିପାରେ, ତା ଦୃଷ୍ଟିରୁ କ'ଣ ସତର୍କ ଅଛି?
ନାଇଁ, ଆମର ଭୟଭୀତ ହେବାର କୌଣସି କାରଣ ନୁହେଁ। ଏଇଟା ଟେଷ୍ଟେଡ୍ ଭ୍ୟାକ୍ସିନେସନ୍ ଭ୍ୟାକ୍ସିନ୍। ତେଣୁ କୌଣସି ସାର୍ଙ୍କର କରକମଳରେ ଏଇଟା ଉଦ୍ଘାଟିତ ଆମର ଏଠି ଡିଷ୍ଟ୍ରିକ୍ଟରେ କଲେକ୍ଟର ସାର୍ଙ୍କ କରକମଳରେ ହେଲା ଏବଂ ଆମେ ଏଠି ବି ଡାକ୍ତର, ଆମର ସବୁ ଫ୍ରଣ୍ଟ ଲାଇନ୍ ୱାର୍କର ସମସ୍ତଙ୍କୁ ଦିଆଗଲା ଏବଂ ଅଧଘଣ୍ଟା ବି ହେଇଗଲାଣି, ତାର କୌଣସି ଅସୁବିଧା ନାହିଁ। ତେଣୁ ଲୋକମାନଙ୍କୁ ଏଇ ନ୍ୟୁଜ୍ ଆପଣ ପହଞ୍ଚାନ୍ତୁ। ଆମର ବି ଅଲଗା ସେଣ୍ଟରରେ ବି ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, ଯେଉଁ 6ଟି ଜାଗାରେ, ସେଠାରେ ମଧ୍ୟ ଆମର ସବୁ ବର୍ଗର ଲୋକମାନଙ୍କୁ ଏ ଟୀକା ଦିଆଯାଇଛି ଏବଂ କୌଣସି ଅସୁବିଧା ନାହିଁ। ତେଣୁ କୌଣସି ଭୟଭୀତ ହେବାର କାରଣ ନାହିଁ। ଯଦି ଆମେ ଏଇଟା ନେବା, ପୁଣି 28 ଦିନ ପରେ ଆଉ ଗୋଟେ ଟୀକାର ଡୋଜ୍ ନେବା। ତଥାପି ଆମେ ମଧ୍ୟ କାଳେ ହେବ, ସେଥିପାଇଁ ପେସେଣ୍ଟକୁ ଆମେ ଅଧଘଣ୍ଟା ଅବଜରଭେସନରେ ରଖୁଛୁ ଏବଂ ହେଲା ପରେ ମଧ୍ୟ ଆମର କିଛି ଏଫଆର ମ୍ୟାନେଜମେଣ୍ଟର ସିଷ୍ଟମ୍ ବି ସବୁ ଜାଗାରେ ବେଡ଼୍ କରି ଅକ୍ସିଜେନଠୁ ଆରମ୍ଭ କରି ସବୁ ଜାଗାରେ ଆମର ଇକ୍ୱିପ୍ ଆଉ ଡାକ୍ତର ମଧ୍ୟ ଦୁଇ ଦୁଇ ଜଣ ଲେଖା ଅଛନ୍ତି। ତେଣୁ କୌଣସି ଭୟଭୀତ ହେବାର କାରଣ ନାହିଁ। ତେଣୁ ଆଗେ ଭାବିବା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଯଦି କିଛି ହେଲା ବି ଆମେ ସଜାଗ ଅଛୁ ତାକୁ ସମ୍ମୁଖୀନ ହେବା ପାଇଁ।
ଯେଉଁମାନେ ଟୀକା ନେଇସାରିଲେଣି ସେମାନେ ମାନେ କିଭଳି ଭାବରେ ଏଇ ଯେଉଁ ମହାମାରୀ କରୋନାରୁ ପୁରା ମୁକ୍ତ ବୋଲି ଆପଣ କହିପାରିବା?
ନାଇଁ, ମୁକ୍ତ ଆମର ଆର 14 ଦିନ ପରେ ଆଣ୍ଟିବଡି ତିଆରି ହେବ, ପୁଣି ସେକେଣ୍ଡ ଡୋଜ୍ଟା 28 ଦିନ ପରେ ନେବେ। ତଥାପି ଆମେ କହିଛୁ ଯେ ସେ କୋଭିଡ଼ର ନିୟମ ମାନି ଚଳିବେ, ସେ social distancing, mask, hand washing ଏଇଟା ମାନିକି ଚଳିବାକୁ ପଡ଼ିବ।
ଆଚ୍ଛା, ଯାହା ଶୁଣୁଥିଲେ ADM ଯିଏ ବି କହୁଥିଲେ, ସବୁ ଦୃଷ୍ଟିରୁ ସମସ୍ତେ କିଭଳି ଭାବରେ ଯେଉଁ ସତର୍କ ଅଛି ସେ ସତର୍କକୁ ସେମାନେ ମାନିବେ। ସମସ୍ତେ ସମସ୍ତଙ୍କର ଯେଉଁ ପୁରୁଣା ନିୟମ ଅଛି ପୁରୁଣା ନିୟମକୁ ମାନିବେ, କିନ୍ତୁ 28 ଦିନ ପରେ ତାହା ଆଉଥରେ ଦେଲା ପରେ ଯାହା ମୁକ୍ତ ହୋଇପାରିବା ବି କହିହେବନି। କିନ୍ତୁ ଘଟଣାକ୍ରମେ ଗୋଟିଏ ପ୍ରକାର ଜୀବନ ଆଶାର ଆଲୋକ ଭିତରେ ଆମେ ସମସ୍ତେ ବଞ୍ଚିବା, ଏହା ହିଁ କାମ୍ୟ।